ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଧର ନବମ ଅଧ୍ୟାୟରେ ବ୍ରହ୍ମାଙ୍କର ସ୍ତୁତି। କିଭଳି ଭାବରେ ବ୍ରହ୍ମା ମହାପ୍ରଭୁଙ୍କୁ ତାଙ୍କର ସ୍ତୁତି ବାକ୍ୟ ଦ୍ୱାରା ପ୍ରସନ୍ନ କରାଉଛନ୍ତି। ତୋ ପାଦ ପଦ୍ମ କନ୍ଧ ଯାର ଆଘ୍ରାଣ କରି ନାସା ଦ୍ୱାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୁତି ଯୁଗଳେ ନାମ ଶୁଣେ ଯେ ଅବା ଜିହ୍ୱାଗ୍ରେ ଗୁଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ଭକ୍ତି ଯୋଗ ବଳେ ଯେ ନମେ ତୋ ପାଦ କମଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ହୃଦ ପଦ୍ମ ମଧ୍ୟେ ଥାଉ କେବେ କେଣିକି ନ ଯାଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବ୍ରହ୍ମାଜୀ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଜଣାଉଛନ୍ତି, ହେ ମହାପ୍ରଭୁ, ପ୍ରକୃତରେ ଆପଣ କେଉଁଠି ନିବାସ କରନ୍ତି? ଯେମିତି ରାମଚରିତ ମାନସରେ ମହାମୁନି ବାଲ୍ମୀକିଙ୍କ ପାଖରେ ଯେତେବେଳେ ପରମାତ୍ମା ଭଗବାନ ରଘୁନନ୍ଦନ ରାମ ପଦାର୍ପଣ କରିଛନ୍ତି, ମହାମୁନି ବାଲ୍ମୀକିଙ୍କୁ ପଚାରୁଛନ୍ତି, ହେ ମହାମୁନି, ତ ଆପଣ କୁହନ୍ତୁ, ଯେହେତୁ ଆପଣ ଏ ଜଙ୍ଗଲରେ ବାସ କରୁଛନ୍ତି, ଆମେ ପିତୃସତ୍ୟ ପାଳନ କରି 14 ବର୍ଷ ବଣକୁ ଆସୁଛୁ, ଆମେ କେଉଁଠି ରହିବୁ? ବାଲ୍ମୀକି କହିଲେ, ପ୍ରଭୁ, ମୁଁ ତ ଆପଣଙ୍କୁ ଉତ୍ତର ନିଶ୍ଚୟ ଦେବି, କିନ୍ତୁ ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଯେ ଆପଣ ମୋତେ ଆଗ କହିଦିଅନ୍ତୁ ଆପଣ କେଉଁଠି ନାହାନ୍ତି। ଭଗବାନ ବଡ଼ ଅଡ଼ୁଆରେ ପଡ଼ିଗଲେ। ବାଲ୍ମୀକି କହିଲେ, ହେ ମହାପ୍ରଭୁ, ସୋଇ ଜାନାଇ ଯେହି ଦେହୁ ଜାନାଇ, ଜାନତ ତୁମହି ତୁମହି ହୋଇଯାଇ। ସେହି କେବଳ ଆପଣଙ୍କୁ ଜାଣିପାରେ ଯାହାଙ୍କୁ କୃପା କରି ଆପଣ ଜଣେଇ ଦିଅନ୍ତି। ମୁଁ ଜାଣିଛି ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଆପଣ ନଥିବା ଜାଗା ତ କେଉଁଠି ନାହିଁ, ପୁଣି ଆପଣ କହୁଛନ୍ତି କେଉଁଠି ରହିବେ ବୋଲି। ଭଗବାନ କହିଲେ, ହେ ମହାମୁନି, ଯେହେତୁ ଆମେ ମାନବ ଲୀଳା ନିଷ୍ପାଦନ କରୁଛୁ, ଆମ ପାଇଁ କିଛି ଜାଗାର ଆବଶ୍ୟକତା ଅଛି, ଆମର ଶୋଷ ଅଛି, ଆମର ଭୋକ ଅଛି, କ୍ଷୁଧା ନିବାରଣ ପାଇଁ ଖାଇବାର ଆବଶ୍ୟକତା ଅଛି, ତେଣୁ ଆପଣ କିଛି କହିବାକୁ ପଡ଼ିବ କେଉଁ ଜାଗାରେ ରହିଲେ ଠିକ୍ ହେବ। ବାଲ୍ମୀକି ମହାମୁନି କହିଲେ, ମହାପ୍ରଭୁ, ହଁ, ଏବେ ଆପଣ ବାଟକୁ ଆସିଲେ, ତେବେ ଆପଣ କେଉଁ ଜାଗାରେ ରହିବେ? ଗୋଟିଏ ଜାଗା ନୁହଁ, ମୁଁ ଆପଣଙ୍କୁ 14ଟି ଜାଗାର ଠିକଣା ଦେବି, ଆପଣ ସେଇଠି ନିବାସ କରିବେ। ଦିବ୍ୟାତ୍ମନ, ତାହେଲେ ସେ ଜାଗା କେଉଁଠି ହେଇଥିବ? ବଣ, ଜଙ୍ଗଲ, ନଦୀକୂଳ, ମଠ, ଆଶ୍ରମ, ମନ୍ଦିର? ନା, ତା ନୁହେଁ। ବାଲ୍ମୀକି ଯେଉଁ ସ୍ଥାନ ନିରୂପଣ କରିଛନ୍ତି ତା ହେଉଛି ଏ ଦେହରେ 14ଟି ଜାଗା। ପ୍ରଥମ ଜାଗା କ'ଣ ହେଇଥିବ? ଜିନିକେ ଶ୍ରବଣ ସମୁଦ୍ର ସମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଥା ତୁମ୍ହାରି ସୁଭଗ ସରି ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ହେ ମହାପ୍ରଭୁ, ଯାହାର କାନଟା ହେଉଛି ସମୁଦ୍ର ଭଳିଆ, ଆପଣଙ୍କ କଥା ରୂପକ ନଦୀ ଯେତେ ପ୍ରବେଶ କଲେ ମଧ୍ୟ ସମୁଦ୍ର କେବେ ନଦୀ ଜଳରେ ପରିପୂର୍ଣ୍ଣ ହୁଏ ନା।
ଜୟ।
ମନା କରେ ନା ଯେ ମୁଁ ନଦୀ ଜଳକୁ ନେବି ନାହିଁ ବୋଲି। ଯେତେ ଶୁଣିଲେ ମଧ୍ୟ ଯେ ଆହୁରି କଥା ଶୁଣିବାରେ ଆଗ୍ରହ ପ୍ରକାଶ କରେ। ଜିନିକେ ଶ୍ରବଣ ସମୁଦ୍ର ସମାନା, କଥା ତୁମାରି ସୁଭଗ ସରି ନାନା। ବାରମ୍ବାର ନଦୀର ଜଳ ସମୁଦ୍ରକୁ ପ୍ରବେଶ କଲେ ମଧ୍ୟ ସମୁଦ୍ର କେବେ ନଦୀ ଜଳରେ ପରିପୂର୍ଣ୍ଣ ହୁଏ ନା, ଆହୁରି ଦରକାର ତାକୁ। ଠିକ୍ ସେମିତି ସେଇ ଭକ୍ତର ହୃଦୟରେ ଆପଣ ବାସ କରିବେ, ଯିଏ ନିରନ୍ତର ନିରନ୍ତର ମହାପ୍ରଭୁଙ୍କର କଥା ଶୁଣିବାରେ ତାର ପ୍ରବଳ ଆଗ୍ରହ ଥିବ, ଉତ୍ସାହ ଥିବ, ନୀତି ଭଗବାନଙ୍କ କଥା ଶୁଣୁଥିବ। ସେଇଥିପାଇଁ ତ ଶ୍ରୁତିବାକ୍ୟରେ କୁହାଯାଇଛି, ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ହେ ଅମୃତର ପୁତ୍ରମାନେ, ତୁମେ କେବଳ ଭଗବାନଙ୍କର କଥା ଶୁଣ। ଶ୍ରବଣେ ପଶି ମୋର କଥା ହରଇ ମନୁ ସର୍ବବ୍ୟଥା। ସମସ୍ତ ବ୍ୟଥା ହଟିଯାଏ ଭଗବାନଙ୍କ କଥା ଶ୍ରବଣ କଲେ। ଆଜି ବ୍ରହ୍ମା କହୁଛନ୍ତି, ପ୍ରଭୁ, ଯିଏ କେବଳ ତୋ ପାଦ ପଦ୍ମ ଗନ୍ଧ ଯାର ଆଘ୍ରାଣ କରେ ନାସା ଦ୍ୱାର, ଯାହାର ନାସା କେବଳ ଭଗବାନଙ୍କର ପାଦପଦ୍ମର ସୁଗନ୍ଧକୁ ଆଘ୍ରାଣ କରେ, ଶ୍ରୁତି ଯୁଗଳେ ନାମ ଶୁଣେ, ଦିଟା କାନରେ ଯିଏ ଭଗବାନଙ୍କର ନାମ ଅବିରତ ଭଗବାନଙ୍କର ନାମ ସଂକୀର୍ତ୍ତନ ଆସ୍ୱାଦନ କରେ, ଯେ ବା ଜିହ୍ୱା ଅଗ୍ରଗୁଣେ। ଇଏ ଜିହ୍ୱା ଆମମାନଙ୍କୁ ମିଳିଛି କେବଳ ରସନା ତୃପ୍ତି ପାଇଁ ନୁହେଁ। ରାମ ନାମ କି ଆଲସୀ ଭୋଜନ ମେ ହୁସିଆର, ତୁଲସୀ ऐसा जीव को ବାରମ୍ବାର ଧିକାର। ସିଆବର ରାମଚନ୍ଦ୍ର କି ଜୟ। ଆମେ କ'ଣ ଜିହ୍ୱା ପାଇଛେ କେବଳ ଖଟା ମିଠା ରାଗ କଷା ଏଇଆକୁ ଚାଖିବା ପାଇଁ, ସ୍ୱାଦିଷ୍ଟ ବ୍ୟଞ୍ଜନ ସ୍ୱାଦିଷ୍ଟ ତରକାରୀ ଖାଇବା ପାଇଁ? ନା, ଯେଉଁ ଜିହ୍ୱା ଭଗବାନଙ୍କର ନାମ ଉଚ୍ଚାରଣ ନ କଲା, ପ୍ରଭୁଙ୍କର ଗୁଣକୀର୍ତ୍ତନ ନ କଲା, ତାକୁ ସତର୍କ କରେଇ କୁହନ୍ତୁ, ଆରେ ତୁ ଭୋଜନ କରିବାରେ ଏଡ଼େ ବ୍ୟସ୍ତ, ଅନ୍ତତଃ ଟିକେ ଭଜନ କର। ଭଜନ ଛାଡ଼ି ଭୋଜନ ପଛରେ ଗୋଡ଼େଇଲେ ବିପଦର କାରଣ ହେବ, ଯାହା ସୁନ୍ଦରକାଣ୍ଡରେ କୁହାଯାଇଛି, କହତ ହନୁମନ୍ତ ବିପତ୍ତି ପ୍ରଭୁ ଶୋଇ, ଜବ ତବ ସୁମିରନ ଭଜନ ନ ହୋଇ। ଭଜନକୁ ଛାଡ଼ିଦେଲେ, କେବଳ ଭୋଜନ ପଛରେ ଗୋଡ଼େଇଲେ, ତାହା ହେଉଛି ଆମ ମଣିଷ ଜୀବନର ବିପଦର କାରଣ ହୁଏ। ତେଣୁ ଭଗବାନ ଯେ ଅବା ଜିହ୍ୱା ଅଗ୍ରେ ଗୁଣେ ଶ୍ରୁତି ଯୁଗଳେ ନାମ ଶୁଣେ। ହେ ଭଗବାନ, ଏ କାନରେ ଟିକେ ସଦାସର୍ବଦା ଆପଣଙ୍କର ନାମ ସଂକୀର୍ତ୍ତନ ଯିଏ ଶୁଣୁଥିବ, ଏ ଜିହ୍ୱାରେ ଯିଏ ଆପଣଙ୍କର ଗୁଣକୀର୍ତ୍ତନ କରୁଥିବ, ହରିନାମ ସଂକୀର୍ତ୍ତନ କରୁଥିବ, ପ୍ରଭୁଙ୍କର ଗୁଣଚର୍ଚ୍ଚା କରୁଥିବ, ପରମ ଭକ୍ତି ଯୋଗ ବଳେ ଯେ ନମେ ତୋ ପାଦ କମଳେ, ଯିଏ ମୁଣ୍ଡକୁ ଟିକେ ସଦାସର୍ବଦା ଭକ୍ତିର ସହକାରେ ମହାପ୍ରଭୁଙ୍କର ପାବନ ପଦାରବିନ୍ଦରେ ଲୋଟେଇ ଦିଏ, ହେ ମହାପ୍ରଭୁ, ତାରି ହୃଦୟକୁ ଛାଡ଼ି ଆପଣ କୁଆଡ଼େ ଯିବେନି। ତା ହୃଦ ପଦ୍ମ ମଧ୍ୟେ ଥାଉ, କେବେ ହେ କେଣି କେ ନ ଯାଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ହୃଦ ପଦ୍ମ ମଧ୍ୟେ ଥାଉ, କେବେ ହେ କେଣିକି ନ ଯାଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ତେଣୁ ଦିବ୍ୟାତ୍ମନ, ସେଇଥିପାଇଁ ପରା ନାରଦଙ୍କୁ ଭଗବାନ କହିଥିଲେ। ନାରଦ ପଚାରିଲେ, ପ୍ରଭୁ ଆପଣ କେଉଁଠି ରୁହନ୍ତି, ଆପଣଙ୍କ ଠିକଣା ଟିକେ ମୋତେ କହିଦିଅନ୍ତୁ। ଭଗବାନ କ'ଣ କହିଲେ? ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନଚ, ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ତୁମେ ଭାବୁଛ କି ମୁଁ କେବଳ ବୈକୁଣ୍ଠରେ ଥାଏ? ଆରେ ନା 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 ନା, ନାହଂ ତିଷ୍ଠାମି ବୈକୁଣ୍ଠେ। କେବଳ ଭାବୁଛ କି ଯୋଗୀ ଋଷିମାନଙ୍କର ପାଖରେ ମୁଁ ଥାଏ? ଆରେ ନା, ସେଇଠି ମଧ୍ୟ ନୁହେଁ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ, ମଦ ଭକ୍ତା ଯତ୍ର ଗାୟନ୍ତି। ମୋ ଭକ୍ତମାନେ ଯେଉଁଠି ମୋର ଗୁଣ କୀର୍ତ୍ତନ କରନ୍ତି, ମୁଁ ସେଇଠି ହିଁ ଥାଏ। ତେଣୁ ଭଗବାନଙ୍କର ଗୁଣକୀର୍ତ୍ତନ ଯେଉଁମାନେ କରନ୍ତି, ଯେଉଁମାନେ ପ୍ରଭୁଙ୍କର କଥାକୁ ବାରମ୍ବାର ଆସ୍ୱାଦନ କରନ୍ତି, ଯିଏ ହୃଦୟରେ ପ୍ରଭୁଙ୍କୁ ଧ୍ୟାନ କରନ୍ତି, ଯିଏ ଭଗବାନଙ୍କର ଚରଣର ମକରନ୍ଦକୁ ନିତ୍ୟ ପାନ କରୁଥାନ୍ତି, ଆଜି ବ୍ରହ୍ମା କହୁଛନ୍ତି, ହେ ମହାପ୍ରଭୁ, ଆପଣ ସେଇମାନଙ୍କୁ ଛାଡ଼ିକିରି କୁଆଡ଼େ ଯାଆନ୍ତିନି। ତା ହୃଦୟ ପଦ୍ମ ମଧ୍ୟେ ଥାଉ, କେବେ ହେ କେଣିକି ନ ଯାଉ। ଆପଣ ତାକୁ ଛାଡ଼ିକି, ତା ହୃଦୟକୁ ଛାଡ଼ିକିରି କୁଆଡ଼େ ଯାଆନ୍ତିନି, ସେଇମାନଙ୍କ ହୃଦୟରେ ଆପଣ ବାସ କରିଥାନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ଆପଣ ଯେଉଁ କହିଛନ୍ତି ଗୀତାରେ ସମସ୍ତଙ୍କ ହୃଦୟରେ ଥାନ୍ତି ବୋଲି, କିନ୍ତୁ ଅନ୍ୟମାନେ ହୃଦୟରେ ଥିଲେ ବି ଉପଲବ୍ଧି କରିପାରନ୍ତିନି। କିନ୍ତୁ ସେଇମାନେ ଉପଲବ୍ଧି କରନ୍ତି ଯେଉଁମାନେ ନିତ୍ୟ ପ୍ରଭୁଙ୍କର କଥା ଶ୍ରବଣ କରନ୍ତି, ନିତ୍ୟ ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତି। ହେ ମହାପ୍ରଭୁ, ଆପଣ ତାଙ୍କରି ହୃଦୟରେ ବିରାଜମାନ କରନ୍ତି। ମହାପ୍ରଭୁଙ୍କ ପାଖରେ କୃପା ପୂର୍ବକ ପ୍ରାର୍ଥନା କରିକିରି କହୁଛନ୍ତି, ହେ କୃପାଳୁ, ହେ ଦୟାଳୁ, ଯାହା ଉପରେ ଆପଣଙ୍କ କରୁଣା ନଥିବ ତାର ଜୀବନଟା କେମିତିକିଆ ଜୀବନ ପ୍ରଭୁ? ସେଇ ସଂସାର ଭିତରେ କେବଳ ମୁଁ, ମୋର, ମୋରି ପିଲା ଛୁଆ, ମୋରି ଘର ସଂସାର, ଏ ଭବ ଭୟ ଧନ ମୋହ, ଇଏ ମୋ ଧନ, ଇଏ ମୋ ଘର, ଇଏ ମୋ ଗାଡ଼ି, ଇଏ ମୋ ଘୋଡ଼ା, ଇଏ ମୋ ପୁଅ, ମୋ ଠାରୁ ଖାଲି ମୁଁ ମୋର, ମେ ଅରୁ ମୋରା ତେର ତ ମାୟା। ଏଇଥିରେ ସିନା ସେ ଘାଣ୍ଟି ଚକଟି ହଉଥିବ। ସୁହୃଦ ଶୋକ ବନ୍ଧୁ ସ୍ନେହ, ଏ ଭବ ଭୟ ଧନ ମୋହ, ସନ୍ତତି ଜାୟା ଜାତି କୂଳ, ଏ ସର୍ବ ଆପଦର ମୂଳ। ମୁଁ ଅମକ ଜାତି ଶ୍ରେଷ୍ଠ ଜାତି, ମୁଁ ଉଚ୍ଚ ନୀଚ, ଏଇ ଭାବନା ଭିତରେ ଯିଏ ବୁଡ଼ି ରହେ, ମୋର ସୁହୃଦ, ମୋର ଏଇ ଆତ୍ମୀୟ, ସିଏ ମୋର ଯିଏ ଗୋଟେ ଉଚ୍ଚ ପଦରେ ଅଛି ସିଏ ମୋର ନିଜର ଲୋକ ହେବେ। ମାନେ କେତେ ଲୋକ ନିଜର ପରିଚୟକୁ ଲୁଚେଇ ଅନ୍ୟର ପରିଚୟରେ ପରିଚୟ ହେବାକୁ ଚେଷ୍ଟା କରନ୍ତି। ଆରେ ଭାଇ, ଭଗବାନ ଆମକୁ ଯେଉଁଠି ରଖିଛନ୍ତି, ଯଦି ମୋର ପିତା ଜଣେ ସାଧାରଣ କୃଷକ, ତାଙ୍କ ପରିଚୟ ଦେବାର ମୋର ଅସୁବିଧା କେଉଁଠି ରହିଲା? ଆମେ ଆସ୍ୱାଦନ କରୁଥିଲେ ଯେ ଆମେ ସମସ୍ତେ ନିଜେ ଏଭଳି ମୋହରେ ମୋହିତ ହେଇଯାଉଛେ, ମୋ ଘର, ମୋ ସଂସାର, ମୋ ପିଲା ଛୁଆ। ଆଜି ବ୍ରହ୍ମା କହୁଛନ୍ତି, ପ୍ରଭୁ, ଯେଉଁମାନେ ଏଇ ମୋର ମୋର ହେଇକିରି ମରୁଛନ୍ତି, ସନ୍ତତି ଜାୟା ଜାତି କୂଳ, ଏ ସର୍ବ ଆପଦର ମୂଳ, ଏସବୁ ବିପଦର କାରଣ ପ୍ରଭୁ। ଯେ ପର୍ଯ୍ୟନ୍ତ ଆପଣଙ୍କ ପାଦ ପଦ୍ମରେ ଜୀବ ଶରଣାପନ୍ନ ହେଇନାହିଁ, ସେ କାହିଁ ଏ ଭବ ତରିବ ଯେବେ ନ ଜାଣେ ତୋର ଭାବ। ସବୁ ତାର ଅଛି, କିନ୍ତୁ ଯାହା ପାଖରେ ଆପଣଙ୍କ ପ୍ରତି ଭାବ ଟିକେ ନାହିଁ, ସେ ଜୀବନରେ ଲାଭ ହେବ କେମିତି? ତାର ସବୁ ଅଛି, ଧନ ଅଛି, ମାନ ଅଛି, ସମ୍ମାନ ଅଛି, ପ୍ରଭୁତ୍ୱ ପଡ଼ିଆ ଅଛି, ଆରେ ବାବା କେଉଁ ଜିନିଷର ଅଭାବ ନାହିଁ, କିନ୍ତୁ ପ୍ରଭୁ ଆପଣଙ୍କ ଭାବ ତା ପାଖରେ ନାହିଁ। ସେ ପ୍ରାଣୀ ନରହେ ନିଶ୍ଚଳେ ଯାବତ ତୋ ପାଦ କମଳେ। ଯିଏ ଆପଣଙ୍କ ପାଦ କମଳରେ ଶରଣ ନ ନେଇଛି, ସେ କେବେ ଶାନ୍ତିରେ ରହିପାରିବ ନାହିଁ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ,
କିଛି ନାହିଁ ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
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 ସବୁ ଅଛି ଜୀବନରେ,
ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ବୋଲେ ଜଗନ୍ନାଥ ମହାପ୍ରଭୁ କି ହେ ମହାପ୍ରଭୁ, ଏଇ ପରିବାର ପ୍ରତିପୋଷଣ, ପିଲା ଛୁଆ, ସଂସାର, ଘର, ଗାଡ଼ି ଘୋଡ଼ା, ଏଇ ଜାଗତିକ ଜଞ୍ଜାଳ ଭିତରେ, ଯାବତୀୟ ଜଞ୍ଜାଳ ଭିତରେ ଜୀବ ମୋର ମୋର କହି ଯିଏ ଭ୍ରମଣ କରୁଥାଏ, ଯାବତ ତୋ ପାଦ କମଳେ ସେ ପ୍ରାଣୀ ନରହେ ନିଶ୍ଚଳେ, ସେ କାହିଁ ଏ ଭବ ତରିବ ଯେବେ ନ ଜାଣେ ତୋର ଭାବ।
ଜୟ।
ତାର ସବୁ ଅଛି, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ। କିନ୍ତୁ କିଛି ନଥାଇକିରି ଯଦି ଆପଣ ଆସିଗଲେ ଜୀବନରେ, କିଛି ବି ନଥାଇ ତୁମେ ଯଦି ଅଛ, ସବୁ ଅଛି ଜୀବନରେ। ଆଜି ବ୍ରହ୍ମା କହୁଛନ୍ତି, ପ୍ରଭୁ, ଏ ଭବ ଭୟ ଧନ ମୋହ ସୁହୃଦ ଶୋକ ବନ୍ଧୁ ସ୍ନେହ, ନିଜ ଆତ୍ମୀୟ ସ୍ୱଜନ ଶୋକ ଦୁଃଖ ୟାରି ଭିତରେ ଜୀବ ଭ୍ରମିତ ହେଉଛି, କିନ୍ତୁ ଯେ ପର୍ଯ୍ୟନ୍ତ ଜୀବ ଆପଣଙ୍କ ପାଦ ପଦ୍ମରେ ଶରଣାପନ୍ନ ନ ହେଇଛି, ଇଏ ସଂସାରରୁ ତରିବାର ମାନେ ଟିକିଏ ମାତ୍ର ଲେଶ ମାତ୍ର କାହିଁ ଦେଖାଯାଉନି ପ୍ରଭୁ। କାହିଁକି ନା ସେ ତ ସେଇ ସଂସାର ଭିତରେ ବୁଡ଼ିକି ରହିଛି। ସେ କାହିଁ ଏ ଭବ ତରିବ ଯେବେ ନ ଜାଣେ ତୋର ଭାବ।
ତୋ ଭାବ ଯଦି ନାହିଁ, ତାହେଲେ ସେ କିଭଳି ଭାବରେ ଏ ସଂସାରରୁ ତରିବ ପ୍ରଭୁ? ପୁନଶ୍ଚ ବ୍ରହ୍ମା କହୁଛନ୍ତି, ପ୍ରଭୁ ଏ ଭବ ଭୟ ତେବେ ନାସେ, ତୋ ସଙ୍ଗୀ ସଙ୍ଗେ ଯେବେ ମିଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଛାଡ଼ି ଇନ୍ଦ୍ରିୟ ଲାଳସେ କ୍ଷଣିକ ସୁଖ ଲେଶ ଆସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯତ୍ନ କରନ୍ତି ଅବିରତେ, ତୋ ମାୟା ତରିବେ କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବ୍ରହ୍ମା କହୁଛନ୍ତି, ହେ ମହାପ୍ରଭୁ, ଏଇ ହେଉଛି ବଡ଼ ଦୁଃଖର କାରଣ, ପରିତାପର କାରଣ। ଏତେ ବଡ଼ ସୁନ୍ଦର ସଂସାରରେ ଆପଣ ବିଦ୍ୟମାନ ଥାଇ ଯିଏ ମାୟାରେ ଭ୍ରମରେ ପଡ଼ି ଭଗବାନଙ୍କୁ ଛାଡ଼ି ସଂସାର ପଛରେ ଗୋଡ଼ାଏ, ତାର ଆଉ ଉଦ୍ଧାର ହେବ କେମିତି? ଯଦି ଭଗବାନଙ୍କୁ ଜଣେ ନ ପାଉଛ, ଅନ୍ତତଃ ଭକ୍ତର ସଙ୍ଗ କର। କହିଲେ, ପ୍ରଭୁ ତୋ ସଙ୍ଗେ ସଙ୍ଗେ ଯେବେ ମିଶେ, ଏ ଭବ ଭୟ ତେବେ ନାଶେ। ଯଦି ଭଗବାନଙ୍କର ସଙ୍ଗତ ଲାଭ କରିଥିବା ଜଣେ ସତ୍ପୁରୁଷଙ୍କର ସାନ୍ନିଧ୍ୟ ଆମେ ପ୍ରାପ୍ତ ହେଲେ, ତାହେଲେ ମଧ୍ୟ ଆମମାନଙ୍କର ଭବ ଭୟ ନାଶ ହେଇଯିବ। କାରଣ ଜାନି ହରି ସେ ପ୍ରୀତି କରୋ, କର ହରିଜନ ସେ ପ୍ରୀତି, ମାଲ ମୋଲ ହରି ଦେତେ ହରିଜନ ହରି ହିଁ ଦେତ। ଭଗବାନଙ୍କୁ ଭଲ ପାଇଲେ ଭଗବାନ କ'ଣ ଦେବେ? ମାଲ ମୋଲ ହରି ଦେତେ, ଧର୍ମ ଅର୍ଥ କାମ ମୋକ୍ଷ ଅଜାଡ଼ି ଦେବେ ପ୍ରଭୁ, ଯଦି ତାଙ୍କୁ ଆପଣ ଭଲ ପାଇଲେ। ଜାନି ହରି ସେ ପ୍ରୀତି କରୋ, କର ହରିଜନ ସେ ପ୍ରୀତି, ମାଲ ମୋଲ ହରି ଦେତେ ହେ, ହରିଜନ ହରି ହିଁ ଦେତ। ଯଦି ଜଣେ ଭଗବାନଙ୍କୁ ଭକ୍ତି କଲା ବା ଭଗବାନଙ୍କୁ ସନ୍ତୁଷ୍ଟ କଲା, ଭଗବାନ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିବେ। ଜଣେ ସନ୍ଥଙ୍କୁ ପ୍ରୀତି କଲେ, ଜଣେ ଗୁରୁଙ୍କୁ ପ୍ରୀତି କଲେ, ଜଣେ ଭକ୍ତଜନଙ୍କର ଶରଣ ନେଲେ କ'ଣ ହେବ? ହରିଜନ ହରି ହିଁ ଦେତ। ସିଏ ଧର୍ମ ଅର୍ଥ କାମ ମୋକ୍ଷ ଦେବେନି, ସେ ସିଧାସଳଖ ଭଗବାନଙ୍କୁ ଦେବେ। ତେବେ ଆମର ଭଗବାନ ଦରକାର ନା ଇଏ ଧର୍ମ ଅର୍ଥ କାମ ମୋକ୍ଷ ଦରକାର? ଯଦି ଭଗବାନ ଆମକୁ ପ୍ରାପ୍ତ ହେଇଗଲେ, ଏସବୁ ତ ଦାସ ଦାସୀ ଭଳି ତାଙ୍କ ପାଖରେ ଖଟୁଛନ୍ତି। ତେଣୁ ସତ୍ସଙ୍ଗୀ ମାନଙ୍କର ସଙ୍ଗ କଲେ, କହିଲେ ତୋ ସଙ୍ଗୀ ସଙ୍ଗେ ଯେବେ ମିଶେ, ଏ ଭବ ଭୟ ତେବେ ନାଶେ। ସଂସାରର ସବୁଠୁ ବଡ଼ ଭୟ ଜନ୍ମ ମୃତ୍ୟୁ ରୂପକ ଯେଉଁ ଭୟ, ଯଦି ସତ୍ସଙ୍ଗୀଙ୍କ ସାଙ୍ଗରେ ଆମେ ମିଶିବା ବା ଯଦି ଭଗବାନଙ୍କର ସଙ୍ଗ ଲାଭ କରିଥିବା ମହାପୁରୁଷମାନଙ୍କର ସାନ୍ନିଧ୍ୟରେ ଆମେ ଆସିବା, ତାହେଲେ ଆମକୁ ସଂସାର ଭୟ ଆଉ ଲାଗିବ ନାହିଁ। ଆଉ ଯେଉଁମାନେ ଏ ସଙ୍ଗକୁ ଛାଡ଼ି, ତା ଛାଡ଼ି ଇନ୍ଦ୍ରିୟ ଲାଳସେ କ୍ଷଣିକ ସୁଖ ଲେଶ ଆସେ। କ୍ଷଣିକ ସୁଖ ପାଇଁ ଇନ୍ଦ୍ରିୟ ଲାଳସାରେ ଯେଉଁମାନେ କାମ କରି ବସନ୍ତି, ସବୁବେଳେ ଯତ୍ନ କରୁଥିବେ କେମିତି ଟିକେ ଭଲରେ ଖାଇବି, ଭଲରେ ଶୋଇବି। ଜଣେ ଲୋକ ଗୋଟିଏ ଗଣ୍ଠିଲିଟିଏ ଧରି, ଅନ୍ତତଃ 20-25 କିଲୋର ହେବ ଗଣ୍ଠିଲି, ତା ଭିତରେ ରେଜେଇ ଅଛି, ତା ଭିତରେ ତକିଆ ଅଛି, ତା ଭିତରେ ବେଡ଼ସିଟ୍ ଅଛି, ତାକୁ ଭଲ କରି ବାନ୍ଧିଛି, ପିଠିରେ ଧରିକିରି ଦିନ ରାତି ସେ ବୁଲୁଛି। ତାଙ୍କୁ ଜଣେ କହିଲା, ରେ ବାବୁ, ଏତେ ବଡ଼ ଜିନିଷ କ'ଣ ସବୁ ବୁଲୁଛ, ଥୋଇ ଦେଇକିରି ବସୁନ। ନା, ନାଇଁ ଆଜ୍ଞା, ମୁଁ ଏଇଟା ମୋର ଶୋଇବା ଶଯ୍ୟା ଇଏ। ନା, କେତେବେଳେ ଶୋଇବ? ନା, ଯେତେବେଳେ ରାତିରେ ହେବ ସମୟ ମିଳିବ ଶୋଇବି। ଆରେ କେତେ ସମୟ ଶୁଅ? ନା, 2 ଘଣ୍ଟା ମୁଁ ଶୁଏ। ଆଉ ଆକୁ କେତେ ଘଣ୍ଟା ଧରି ବୁହାଅ? ନା, 24 ଘଣ୍ଟାରୁ 22 ଘଣ୍ଟା। ମାତ୍ର 2 ଘଣ୍ଟା ବିଶ୍ରାମ ନେବା ପାଇଁ 22 ଘଣ୍ଟା ସେ ଓଜନିଆ ଜିନିଷକୁ ପିଠିରେ ଧରିକିରି ଜଣେ ଭ୍ରମଣ କରୁଛି। ଏଇ ହେଉଛି ସଂସାର ବୋଝ। ଆମେ ଟିକିଏ କ୍ଷଣିକ ସୁଖ ପାଇଁ 2 ଘଣ୍ଟା ପାଇଁ 22 ଘଣ୍ଟାର ପରିଶ୍ରମ। ତେଣୁ ସଂସାର ସୁଖକୁ ଭୋଗ କରିବା ପାଇଁ ଯିଏ ଭଗବତ କୃପାକୁ ଛାଡ଼ି କ୍ଷଣିକ ସୁଖ ଲେଶ ଆସେ, ତା ଛାଡ଼ି ଇନ୍ଦ୍ରିୟ ଲାଳସେ, ଇନ୍ଦ୍ରିୟ ଲାଳସାରେ କେଡ଼େ କେଡ଼େ ଅପରାଧ କରୁଛନ୍ତି ବ୍ୟକ୍ତିମାନେ। ଭଗବାନଙ୍କୁ ଛାଡ଼ି ଖାଣ୍ଟି ସୁଖ ଆଉ କାହିଁ କେଉଁଥିରେ ମିଳିବ? ସେଇଥିପାଇଁ ଶିଶୁ ଅନନ୍ତ ଦାସ କହୁଥିଲେ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, ଆରେ ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ। ତେଣୁ ଯିଏ ବିଷୟ ପଛରେ ଗୋଡ଼େଇଲା, କ୍ଷଣିକ ସୁଖ ପାଇବା ପାଇଁ ଇନ୍ଦ୍ରିୟ ଲାଳସାର ବଶୀଭୂତ ହେଲା, ହେ ମହାପ୍ରଭୁ, ସେ ଆପଣଙ୍କ କୃପାରୁ ବଞ୍ଚିତ ହେଲା। ଯତ୍ନ କରନ୍ତି ଅବିରତେ, ତୋମାୟା ତରିବେ କେମନ୍ତେ। ଯେଉଁମାନେ ଇନ୍ଦ୍ରିୟ ଲାଳସାକୁ ଚରିତାର୍ଥ କରିବା ପାଇଁ ସଦାସର୍ବଦା ଯତ୍ନ କରୁଥାନ୍ତି, ସେ କେମିତି ବା ଆପଣଙ୍କ କୃପାକୁ ପ୍ରାପ୍ତି ହେବେ? ହେ ମହାପ୍ରଭୁ, କ୍ଷୁଧା ପିପାସା ମାର୍ଗେ ଭ୍ରମି, ଆଶା ବନ୍ଧନେ ପଥ ଶ୍ରମୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୀତ ତ ପତିବାତ ବୃଷ୍ଟି, ଏଣେ ଭ୍ରମନ୍ତି ପ୍ରାଣୀ ଫୁଟି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ଜୟ କାମାନଳ ଦହେ, କେବେ ହିଁ ତୋ ପାଦେ ନ ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦୁଃଖ ଦେଖି ମୋର ମନ ଭয়ে କମ୍ପଇ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଭାଗବତ ଭଗବାନଙ୍କର ଅମୃତମୟ କଥାକୁ ଆମେ ପୁଣି ଆସ୍ୱାଦନ କରିବା ଆଗାମୀ ପର୍ଯ୍ୟାୟରେ। ଆଜି ପାଇଁ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।